ଆଜି ଗୋଟେ ବଢ଼ିଆ ଖୁସଖାସ ଦିନଟେ, ଗୋଟେ ଆନନ୍ଦ ଉଲ୍ଲାସର ଦିନଟେ, ଗହ ଗହ ମହ ମହ ଦିନଟେ ଏଥିର୍ଲାଗି ଯେ ଓଡ଼ିଆ ସାହିତ୍ୟର ଶ୍ରୀରାଧା ଯେନ୍ଟା ଡକ୍ଟର ରମାକାନ୍ତ ରଥ ଲେଖିଛନ୍, ଗୋଟେ ବହୁ ଚର୍ଚ୍ଚିତ କବିତା ଗୁଚ୍ଛ ଏବଂ ସେଟାକେ କୋଶଲି ଭାଷାଥି ସେ ଟ୍ରାନ୍ସଲେସନ୍ କରିଛନ୍। ଇତାର ଆଗରୁ 2006ରେ ମୁଇଁ ବି କରିଛେ, ମୋରଟା ପ୍ରିଣ୍ଟ ଆଉଟ୍ ନାଇଁ ହୁଏ, କିନ୍ତୁ ଆଜ୍ଞା ପ୍ରିଣ୍ଟ ଆଉଟ୍ କରିଛନ୍। ମୁଇଁ ଦେଖୁଥିଲି ସେଟାକେ ଯେ ଆଜ୍ଞା କୋଶଲି ଭାଷାର ଯେନ୍ ଭାଷା ସଂଯୋଜନା କରିଛନ୍, ଯେନ୍ ପ୍ରକାରେ ତାହାକେ ଉପସ୍ଥାପିତ କରିଛନ୍, ଏକଦମ ଗୋଟେ ୟୁନିକ୍ ୱାର୍କଟେ। ଆଉ ସେତାର ଆଜି ଇନେ ଆଲୋଚନା ଚାଲିଛେ। ଇନେ ଏଥିଲାଗି ଆଲୋଚନା ଆଜ୍ଞା କଲେ ଯେ ଏଇଟା ହଉଛି ଗୋଟେ ଷ୍ଟୁଡେଣ୍ଟମାନଙ୍କର DIଟେ, ଇନେ ଛାତ୍ରଛାତ୍ରୀମାନେ ପଢ଼ସନ୍। ଯେନ୍ ଆମର ଭିତରେ ଯେନ୍ କବିତ୍ୱ ପଣୁଆ ଅଛି, ଆମର ଯେନ୍ କୋଶଲି ସାହିତ୍ୟ ଅଛି, ଆମର ଯେନ୍ କୋଶଲି ପରମ୍ପରା ଅଛି, ଆମର ଯେନ୍ କୋଶଲି ସଂସ୍କୃତି ଅଛି, ତାହାକେ କେତେ ଦୂର ତକ୍ ଛାତ୍ରଛାତ୍ରୀମାନେ ଗ୍ରହଣ କରୁଛନ୍, ତାର ଏଇଟା ହଉଛେ ଗୋଟେ ଟେଷ୍ଟ। ଏବଂ ଆଗାମୀ ଦିନରେ ଏନ୍ତା ସମୀକ୍ଷା ଯାକର ହେବାର କଥା, କେନେ ହେବାର କଥା, ଛାତ୍ରଛାତ୍ରୀଙ୍କର ମାନଙ୍କର ଭିତରେ ଗହଣରେ ହେବାର କଥା। ମୁଇଁ ଧନ୍ୟବାଦ ଦଉଛେ କବି ଜଣେ ଶିକ୍ଷାବିତ୍ ଶ୍ରୀଧର ବାଗଙ୍କୁ। ସେ ବହୁତ ବହି ଲେଖିଛନ୍, ତାର ଭିତରେ ମୋତେ ବଢ଼ିଆ ଲାଗଲା ଯେ ଶ୍ରୀରାଧା ଯଦିଓ ମୁଇଁ ଟ୍ରାନ୍ସଲେଟ୍ କରୁଛେ, ତାଙ୍କରଟା କିଛି ପଦବୀ ମୁଇଁ ନିଶ୍ଚୟ ପଢ଼ୁଥିଲି, ସେଟା କିନ୍ତୁ ମନ ଛୁଆଁ ହେଇଛି ଏବଂ ମୁଇଁ ତାଙ୍କୁ ଶୁଭେଚ୍ଛା ଦଉଛେ। ଆସୁନ୍, ଆମେ କୋଶଲି ଭାଷାକେ, ସାହିତ୍ୟକେ, ସଂସ୍କୃତିକେ ଆମେ ଆଗକେ ନେବାର୍ ଲାଗି ଏ ପ୍ରକାର ଯେନ୍ମାନେ କବି ଅଛନ୍, ସାହିତ୍ୟିକ ଅଛନ୍, ମୁଇଁ ତାଙ୍କୁ ଆହ୍ୱାନ କରୁଛେ, ଆମର ଭାଷାକେ ମଜବୁତ କରବାର୍ ଲାଗି, ଆମର ଭାଷାକେ ସମୃଦ୍ଧ କରବାର୍ ଲାଗି ଏନ୍ତା କାମ କରୁ, ଯେନ୍ତା ଆଇଲା ପିଢ଼ି ନିଶ୍ଚିତ ଭାବରେ ତାର ଫାଇଦା ନେବେ ବା ସେ ଭବିଷ୍ୟତ ପିଢ଼ି ତାର ଉପକାର ପାଇବେ।
ଆଜି ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ସୋନପୁରରେ ମୋର କୋଶଲି ଭାଷା ବା କୋଶଲି ଅନୁବାଦ ଶ୍ରୀରାଧାର ଆଲୋଚନା ହେଇଥିଲା, ଆଲୋଚନା ସଭା ହେଇଥିଲା। ଯେନ୍ କୋଶଲି ଶ୍ରୀରାଧା କି ଆମର ଓଡ଼ିଆ ଆଧୁନିକ କାବ୍ୟ ଶ୍ରୀରାଧାର ଲେଖକ ତଥା କବି ପଦ୍ମବିଭୂଷଣ ରମାକାନ୍ତ ରଥଙ୍କର ମୂଳ ଲେଖା ଥିଲା ଏବଂ ଏଇ କାଳଜୟୀ କାବ୍ୟ ଅନୁବାଦ କରିବାର ଆଗରୁ କବିଙ୍କ ପାଖରୁ ମୁଇଁ ଅନୁମତି ନେଇଥିଲି ଏବଂ ତାଙ୍କରନୁ ଅନୁମତି ଏବଂ ଆଉ ଆଶୀର୍ବାଦ ପାଇସାରିଲା ପରେ ଅନୁବାଦ କରିଛି। ଆଉ ଏଇଟା ଆତ୍ମପ୍ରକାଶ ବା ଲୋକାର୍ପିତ ହେବାର ସାଙ୍ଗେ ଏତାର ଆଜି ତାର ଆଲୋଚନା ହେଇଥିଲା। ଏଥିରେ ଏଇ ଆଲୋଚନା ସଭାରେ ଉପସ୍ଥିତ ଥିଲେ ଅଧ୍ୟାପକ ତଥା ପ୍ରାଧ୍ୟାପକ ଡକ୍ଟର ଜ୍ୟୋତିରଞ୍ଜନ ବହିଦାର, ଅଧ୍ୟାପକ ପ୍ରାଧ୍ୟାପକ ଡକ୍ଟର ପୁରୁଷୋତ୍ତମ ମିଶ୍ର, ପ୍ରାଧ୍ୟାପକ ଡକ୍ଟର ସୌରଭ ରଞ୍ଜନ ଖମାରୀ, ନାଟ୍ୟକାର ଶ୍ୟାମାଙ୍ଗ ପ୍ରସାଦ ମିଶ୍ର ଏବଂ ଏହି ସଭାରେ ମଞ୍ଚାସୀନ ଥିଲେ ଏହି ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ କୁମାର ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବରିଷ୍ଠ ଗୋଷ୍ଠୀ ଶିକ୍ଷାଧିକାରୀ ବୀରମହାରାଜପୁରର ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର। ଏହି ଆଲୋଚନା ସଭାକୁ ସଂଯୋଜନା କରିଥିଲେ କବି ଅଦ୍ୱୈତ କୁମାର ପଣ୍ଡା ଏବଂ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ, ଶିକ୍ଷକ ପ୍ରଶିକ୍ଷକମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହା ଏକ ମନୋଜ୍ଞ ବାତାବରଣ ଭିତରେ ଆଲୋଚନାଟି ବେଶ ଗତି କରିଥିଲା। ଆଉ ଏଇ କୋଶଲି ଶ୍ରୀରାଧାର ଅନୁବାଦର ଉଦ୍ଦେଶ୍ୟ ମୂଳ କୋଶଲି ଶ୍ରୀରାଧାକୁ ସବୁ ବର୍ଗର ପାଠକମାନଙ୍କର ପାଖକେ ପହଞ୍ଚାବାର ସାଙ୍ଗେ ଯେକୌଣସି ସାହିତ୍ୟର ମୂଳ ଲେଖା ବା ଯେକୌଣସି ଭାଷାର ମୂଳ ଲେଖା ଯଦି ଅନ୍ୟ ଭାଷାରେ ଅନୁବାଦ କରାଯାଇସି, ତାହେଲେ ସେଇ ମୂଳ ସାହିତ୍ୟର ମାନେ ଦର୍ଜାଟା ଆହୁରି ବଢ଼ିଯିବାର ସାଙ୍ଗେ ଏଇଟା କାଳଜୟୀ ହେସି। ଅତଏବ ଏଇ ମୂଳ ଓଡ଼ିଆ ଶ୍ରୀରାଧା ତ କାଳଜୟୀ ହେଇଛେ, ଫିର୍ ବି ସବୁ ବର୍ଗର ସାଧାରଣ ବର୍ଗର ପାଠକ ପାଠିକାମାନକେ ଇ କାବ୍ୟକେ ପହଞ୍ଚାବାର୍ ଲାଗି ଆଉର୍ ବିଶେଷ କରି ଆମର କୋଶଲି ଭାଷାକେ ଆହୁରି ପ୍ରଚାର ପ୍ରସାର କରବାର୍ ଲାଗି ଏଇଟା ଗୋଟେ ମୋର ଗୋଟେ ଛୋଟିଆ ପ୍ରୟାସ। ଆଉ ଇତାର ଆଗରୁ ତ ଏ ଭାଷା କୋଶଲି ଭାଷାକେ ଆଗ୍କେ ନେବାର୍ ଲାଗି, କୋଶଲି ଭାଷାରେ ସାହିତ୍ୟ ସୃଷ୍ଟି କରିକିରି ଏଇ ଭାଷାର ପ୍ରଚାର ପ୍ରସାର କରବାର୍ ଲାଗି ମୁଇଁ ଆଗରୁ ବି ଦୁଇଟା ଅନୁବାଦ କରିସାରିଛେ, ଯେନ୍ଟାକି ଜୟଦେବଙ୍କର ଗୀତ ଗୋବିନ୍ଦ ଆଉ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ଗୀତାଞ୍ଜଳିକେ ମଧ୍ୟ ମୁଇଁ କୋଶଲି ଭାଷାରେ ଅନୁବାଦ କରିକିରି ଆଗରୁ ପ୍ରକାଶିତ ହେଇସାରିଛେ। ତ ଆଜିର ଆମର ଏଇ ଆଲୋଚନା ସଭାଟା ବହୁତ ସଫଳ ହେଇଥିଲା ଆଉ ଏଥିରେ ଛାତ୍ରଛାତ୍ରୀମାନେ ଏବଂ ଅନ୍ୟ ଉପସ୍ଥିତ ଅନ୍ୟ ବୁଦ୍ଧିଜୀବୀ ସମସ୍ତେ ଏଟାକେ ବହୁତ ପ୍ରଶଂସା କରିବାର ସାଙ୍ଗେ ଏତାର ଆଦର ଆହୁରି ଆଗ୍କେ ହେଇପାରବା ଆରୁ ବ୍ୟାପକ ଭାବେ ବିଶେଷ କରି କୋଶଲି ଭାଷାର ପ୍ରଚାର ପ୍ରସାରଟା ଆହୁରି ହେଇପାରବା, ଏଇ ମତ ରଖିଥିଲେ ଆମର ଆଲୋଚକମାନେ ଆଉ ଅତିଥିମାନେ। ସମସ୍ତେ ଶ୍ରୀରାଧାକୁ ପଢ଼ବାର୍ ଲାଗି ସମସ୍ତଙ୍କୁ ବି ମାନେ କୋଶଲି ଭାଷାର ଶ୍ରୀରାଧା ଆଉ ମୂଳ ଓଡ଼ିଆ ଶ୍ରୀରାଧା, ଏ ଦୁଇଟା ଯାକର ଗୋଟେ ତୁଳନାତ୍ମକ ଆଲୋଚନା ତ କରିଥିଲେ ଆମର ଆଲୋଚକମାନେ। ତାର ସହିତ ଆହୁରି ସାହିତ୍ୟ ଜଗତକେ, ଓଡ଼ିଆ କାବ୍ୟ ଜଗତକେ, ଆଧୁନିକ ଓଡ଼ିଆ କାବ୍ୟ ଜଗତକେ ଫେରିଯିବାର୍ ଲାଗି ସମସ୍ତଙ୍କୁ ବି ଅନୁରୋଧ କରିଥିଲେ ଆରୁ ଆଲୋଚନା ସଭାଟା ବେଶ ମନୋମୁଗ୍ଧକର ହୋଇଥିଲା।
ଆଜି ରମାକାନ୍ତ ରଥଙ୍କର ଶ୍ରୀରାଧା ଉପରେ ଆଲୋଚନା ହେଇଥିଲା। ଏ ଆଲୋଚନାର ବିଶେଷତ୍ୱ ହେଉଛି ଯେ ଆମର ପ୍ରିୟ କବି ଶ୍ରୀଧର ବାଗ ତାହାକେ କୋଶଲି ଭାଷାରେ ଅନୁବାଦ କରି ଆମର ସାମ୍ନାରେ ପରସିଲେ। ଯେନ୍ ଅନୁବାଦଟା ଏତେ ସୁନ୍ଦର ହେଇଛେ ଯେ ରମାକାନ୍ତ ରଥ ବି ଭାବି ନାଇଥିବେ ଯେ ଓଡ଼ିଆ ଭାଷାତି ଶ୍ରୀରାଧା ଆର୍ କୋଶଲି ଭାଷାତି ଶ୍ରୀରାଧା କେତେ ଭଲ୍ ହେଇଛେ। କହେବାକେ ଦେଖିଲେ ରମାକାନ୍ତ ରଥ ଓଡ଼ିଆ ସାହିତ୍ୟର ଅଗ୍ରଗଣ୍ୟ କବି ଏବଂ ମୁଁ ଭାବେ ଯେ ସବୁଠାରୁ ଚର୍ଚ୍ଚିତ ଏବଂ ବୌଦ୍ଧିକ କବି। ତାଙ୍କର ଖୁବ୍ ପାଠକ ଅଛନ୍ତି ଏବଂ ଯେଉଁ ପାଠକମାନେ ସମର୍ଥ ପାଠକ, ଦରଦୀ ପାଠକ। ସେଥିପାଇଁ ତାଙ୍କ ଶ୍ରୀରାଧା ପାଇଁ ତ ତାଙ୍କୁ ସାରା ଓଡ଼ିଶା ବା ସାରା ଭାରତବର୍ଷର ଲୋକମାନେ ଜାଣନ୍ତି ଏବଂ ଏହି କାବ୍ୟଟି ସରସ୍ୱତୀ ସମ୍ମାନରେ ମଧ୍ୟ ଭୂଷିତ ହୋଇଛି। ତେଣୁ ସେ କାବ୍ୟର ଏତେ ମହନୀୟତା ରହିଛି। ରମାକାନ୍ତ ରଥ ନିଜେ କହିଲେ ଯେ ଶ୍ରୀରାଧା ସମ୍ପର୍କରେ ମୁଁ ଯାହା ଲେଖିଲି, ଯାହା ବର୍ଣ୍ଣନା କଲି, ତାହା ମଧ୍ୟ ଯଥେଷ୍ଟ ନୁହେଁ। ଶ୍ରୀରାଧା ଏମିତି ଏକ ଚେତନା ଆମ ଭାରତୀୟ ସାହିତ୍ୟରେ ଚିରନ୍ତନ। ସେ ପ୍ରେମିକାଟିଏ ନଦୀ ଭଳି ବହି ଚାଲିଛନ୍ତି କେବଳ ପାଠକ ପ୍ରାଣରେ। ତେଣୁ ସେହି ଶ୍ରୀରାଧାଙ୍କୁ ମୁଁ କ'ଣ ବା ଲେଖିଛି ବୋଲି ସେ ନିଜେ ଅସମର୍ଥ ପ୍ରକାଶ କରିଛନ୍ତି। ତଥାପି ଓଡ଼ିଆ ସାହିତ୍ୟରେ ଯେଉଁ ଶ୍ରୀରାଧା ଲେଖିଛନ୍ତି, ତାହା ସବୁ ପାଠକମାନେ ଖୁବ୍ ଆଦୃତ ବା ଆଗ୍ରହ ସହକାରେ ତାଙ୍କୁ ପଢ଼ୁଛନ୍ତି ଏବଂ ସମସ୍ତେ ତାର ପ୍ରଶଂସା କରୁଛନ୍ତି। କିନ୍ତୁ ଆମର କବି ଶ୍ରୀଧର ବାଗ ତାକୁ ଯେଉଁ ଅନୁବାଦ କରିଛନ୍ତି, ତାର ଅନୁବାଦ ମଧ୍ୟ ଆଉ ଟିକେ ଶୀର୍ଷକୁ ଛୁଇଁଛି। ସାଧାରଣତଃ ଭାବରେ ଗୋଟେ ଭାଷାରେ ରଚିତ ହୋଇଥିବା କାବ୍ୟଟି ଅନ୍ୟ ଭାଷାରେ ଯେତେବେଳେ ରଚନା କରାହେଉଛି, ତାର କାବ୍ୟ ବେଳେବେଳେ କାବ୍ୟର ମୂଲ୍ୟ କମିଯାଏ ବୋଲି ସମାଲୋଚକମାନେ କହିଥାନ୍ତି। କିନ୍ତୁ ଏ କବିତାରେ କିନ୍ତୁ ଅନୁବାଦ ଦ୍ୱାରା ତାର କାବ୍ୟର ଗୁଣ ଆହୁରି ବୃଦ୍ଧି ପାଇଛି। ଦେଖୁନ୍, ତାର ଗୋଟେ କବିତା ପଢ଼ୁଛେଁ, ଓଡ଼ିଆ କବିତା ଠାରୁ କେନ୍ତା ବଢ଼ିଆ ଲାଗ୍ବା ଯେ ସହର ସଭେ ଯାକ ଶୁଣିଲେ ତୁମର ବଇଁଶୀର ସୁର, ସଭେ ଭାବିଲେ ତୁମେ ତାହାକୁ ଡାକସ ନାଁ ଧରି। ସଭେ ଯାକ ପିନ୍ଧିଲେ ନିଜର ଇଚ୍ଛାର ସାଜ ଅଳଙ୍କାର, ଚିକିମିକି ପାଟ ପୀତାମ୍ବରୀ। ଖୁସାତି ଖଞ୍ଜିଲେ ଫୁଲ କପାଲେ ଛାତିନେ ଚନ୍ଦନଥି କେତେ ଯେ ଚିତ୍ରାଲେ, ଆଁଖି କଜଲ ମାଟି ଦେହକେ ମହକେଇ, ନିଜର ଆକାର ଯେତେ ନିରାକାର ନାଗର ତୁମର ଶୂନ୍ୟ କୂଲେ ସମର୍ପି ଦେଲେ। ତୁମର ଚେହେରା ନାଇଁନ, ତମେ ରାଏତ ଏନ୍ତା କରିଦେଇଛ, ସବୁ ଯିବା ଆଇବାର ବାଟ ବନ୍ଦ କରିଦେଇଛ। ମୋର୍ ଭିନୁ କିଏ ଆର୍ ବୁଝବା ତମେ କେନ୍ତା ଆତୁର, ତମେ ଫେର୍ କେତେ ଶୋକାତୁର ଯେ।
ସାଙ୍ଗେ କିଛି ନାଇଁ ଆନିକରି ମୁଇଁ ଆସିଛେଁ, ସେଇଦିନୁ ତୁମକୁ ନାଇଁ ଛିଏଁ କି ନାଇଁ ଦେଖେଁ, ମୁଇଁ ନାଇଁ ଜାନିପାରେ କେନ୍ ମାନେ ଶୁଇଲେନ ଆର୍ କେନ୍ ମାନେ ଚେତିଛନ୍ ଯେ। ତୁମେ ଯେଭେ ବଇଁଶୀ ବଜାରବାଟା ବନ୍ଦ କରସ, ତୁମର ଗଲା ଛେକି ହେଲା ପରେ ଏକଦମ ଚୁପଚାପ ଏନ୍ତା ହରବାର ମୁଇଁ ହାଜର ହେଇ ଯାଏସିଁ ତୁମର ଚୁପଚାପ ଡକରାଥି। ମାନେ ଦେଖୁନ୍, କେତେ ସୁନ୍ଦର ଧାଡ଼ି ଗୁଡ଼ାକ ହେଇଛେ, ସତେ ଏମିତି ମାନେ ରମାକାନ୍ତ ରଥ ହିଁ କୋଶଲି ଭାଷାରେ କହୁଛନ୍ ଭଳିଆ ଲାଗୁଛେ। ତେଣୁ ଏହା ହେଉଛି ଆମର କବି ଶ୍ରୀଧରଙ୍କର ବୈଶିଷ୍ଟ୍ୟ ଏବଂ ତାଙ୍କର ଯାଦୁକରୀ ହାତର ମହନୀୟତା। ଆଉ ଗୋଟେ ଶେଷ କବିତା ପଢ଼ିମି, କାରଣ ଶେଷ କବିତାଟା କାଳଜୟୀ କବିତା, ସମସ୍ତେ କବିତାର 61 ନମ୍ବର କବିତାକେ ପଢ଼ସନ୍। ଓଡ଼ିଆ ଭାଷାତି ମଧ୍ୟ ପ୍ରାୟତଃ ସମସ୍ତେ ସେ ଶେଷ ଦୁଇ ପଦ ଗାଇସନ୍ ଶ୍ରୀରାଧାର ଯେକୌଣସି ସଭା ସମିତିରେ। ତେଣୁ ଶ୍ରୀଧର ବାଗ ମଧ୍ୟ ଯେନ୍ ଅନୁବାଦ କରିଛନ୍, ସେ 61 ନମ୍ବର କବିତାଟା ଟିକେ ପଢ଼ୁଛେଁ ଆପଣମାନଙ୍କ ଲାଗି। ତମେ ଆର୍ ନାଇଁନ ବୋଲି ଖବର ଆଇଛେ, ମୁଇଁ ତମର ଅଲଗା ଗୁଟେ ରାଣୀ ନାଇଁ ଯେ ତମର ମୁର୍ଦାର ପଛେ ପଛେ ଯାଇଥିବାର ଲୋକ ଭିତରୁ ଝନେ ନିହେଁ। ତୁମର ମୁର୍ଦାର ତ ଜହ ଦୁରିଆ ବୃନ୍ଦାବନ ଠାନୁ, ସିନ୍ଥିତି ସିନ୍ଦୁର ମୋର୍ ଏଭେ ଏଭେ ଜହ ଜହ ଲାଲ ଦିଶୁଛେ। ଲୋକର ଆନନ୍ଦ ଲାଗି ନଚା ଡେକା ଛାଡ଼ି ଦେଇ ଚାଲି ଆସେ ବରପିଲା ବେଶେ। ଭୁଆସେନ୍ ଏନ୍ତା ମୁଇଁ ପିନ୍ଧମି ସାଜ ଅଳଙ୍କାର ପାଟ ପୀତାମ୍ବରୀ, ଯେତେ ଥଟ୍ଟା ପରିହାସ ସବୁଥିରର ଜବାବ ଦେମି ଚୁରି ଛମଛମ କରି। ତମେ ଆଉର୍ ନୁହେଁ ସେ କାହାର ବାପ ପୁଅ କି ଗେରସ୍ତ, ଆମର୍ ବିଦାକି ଦିନର ଆଘର ରାତି ଏନ୍ତା। ଆଜି ତମେ ଖାଁଟି ଚଗଲାମି ଆବାଜ ଏନ୍ତା ଛିଙ୍ଗଲଉଛ ଯେ ଛିଉଁଛି ମୋର୍ କୁଆଁରୀର ଏକଲାପନକେ। କାନ୍ଦବାକେ ଗଲାବେଲେ କୁତୁ କୁତୁ କରସ ମୋର୍ ଡୋଗୋ ଡୋଗୋ ଦେଖୁଥିବାର ବାଟକେ। ଜୁଏତି ଥାପନା କରି ତମର ଶରୀର ସେମାନେ ଦେଖୁଥିବେ, ନିଆଁ ଜାଲି ଦେସି ଯେତେ କରି ରିସ୍ତା ଥିଲା ତୁମର ତାକର। ଘରକେ ଫିରବେ ଫେନ୍ ଘାଏ ଦିନା କେତେ ଉତରୁ, ତମେ ଆଉର୍ ନାଇଁ ଥିବାର ଖାଲି ଠାନ୍କେ ପୁରା କରୁଥିବେ ତମର ସୁରତା ସାଙ୍ଗେ ନାନାଦି କଥାଥି। ମୁଇଁ ହେଲେ ଆର୍ ନାଇଁ ପାରବାର୍ ଅଟକେଇ ମୋର୍ ସୁଖ ଶାନ୍ତିକେ। ତମେ ଯଦି ତାକର୍ ଲାଗି ନାଇଁ ମରିଥିତ, ମୁଇଁ ଗୁଟାପନେ ପାଇଥିତି କେନ୍ତାକରି ତୁମକୁ। କାହାକେ ଜଣା ନାଇଁ ତମେ ଅଛ, ସେଥିର୍ ଲାଗି ମୁଇଁ ନଏଦ୍କେ ଆଇବାର୍ ବାଟେ ପଛେ ପଛେ ନାଇଁ ଆସନ୍ କେହି। ସେମାନେ ସଭେ ମୋତେ ପାସରି ଦେବେ, ନାଇଁ ତ ଶୁଇଥିବେ ଅଚେତ ହୋଇ। ଯେତେବେଲେ ମୁଇଁ ତମକୁ ଜାକି ଧରିଥିବି ମୋର୍ ଛାତିଥି, ଯେତେବେଲେ ମୋର୍ ଦେହି ସାରା ତମର୍ ହାତ ବୁଲି କିନ୍ଦ୍ରି ଯାଇଥିବ, ମୋର ଶକ୍ତି ନାଇଁ ଥିବା, ଯେତେବେଲେ ମରି ନାଇଁ ପାରୁଥିମି, ହେଲେ ଜିଇଁବାଟା ବି ପୁରା ଅସମ୍ଭବ। ମାନେ ଶେଷ ଦୁଇ ଲାଇନ୍କ ଓଡ଼ିଆରେ ଯେନ୍ତା ଲେଖିଛନ୍ କବି, ପୁରା କୋଶଲି ମଧ୍ୟ ପୁରା ଜୀବନ୍ତ କରି ରଖିଛନ୍। ତେଣୁ ଏ ଶ୍ରୀରାଧାର କୋଶଲି ଅନୁବାଦ କାଳଜୟୀ ହଉ ଏବଂ କବିଙ୍କୁ ମଧ୍ୟ ସାଧୁବାଦ ଜଣାଉଛି।